ହାଏ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ କି ଆମେ ଓଡ଼ିଆ ବ୍ୟାକରଣ ରୂଢ଼ି ଓ ଲୋକବାଣୀ ଆରମ୍ଭ କରିସାରିଛେ। ତ ଏଇଟା ରୂଢ଼ି ଓ ଲୋକବାଣୀର ସେକେଣ୍ଡ କ୍ଲାସ୍। ଯଦି ଆପଣ ପୂର୍ବ କ୍ଲାସ୍ ନ ଦେଖିଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ ବା ଚ୍ୟାନେଲକୁ ଯାଇକି ଆପଣ ଓଡ଼ିଆ ବ୍ୟାକରଣ ରୂଢ଼ି ଓ ଲୋକବାଣୀ ଦେଖିପାରିବେ। ତ ଆଜି ଆମର ଏଇଟା ସେକେଣ୍ଡ କ୍ଲାସ୍। ଚାଲନ୍ତୁ ଜଲ୍ଦି ଜଲ୍ଦି ଆରମ୍ଭ କରିବା ଆଉ ଏଇଟା ଟୋଟାଲ୍ କମ୍ପ୍ଲିଟ୍ କରିବା। ଆପଣମାନେ ଜାଣିଥିବେ କି ଯେମିତି ଓଡ଼ିଶାରେ ଯେକୌଣସି ବି ଏକ୍ଜାମ୍ କଣ୍ଡକ୍ଟ ହୁଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ତ ତା ଦେହରେ ସବୁଥିରେ ଓଡ଼ିଶା ବା ଓଡ଼ିଆ ଲୋକବାଣୀରୁ, ରୂଢ଼ି ଲୋକବାଣୀରୁ କୋଶ୍ଚିନ୍ ଆସିଥାଏ। ତେଣୁକରି ଆପଣମାନଙ୍କୁ ଏଇଟାକୁ ଡେଫିନେଟଲି ଦେଖିବା ପାଇଁ ପଡ଼ିବ, ପଢ଼ିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କୁ ଦୁଇରୁ ତିନିଟା କୋଶ୍ଚିନ୍, ମିନିମମ୍ ତ ଦୁଇଟା କୋଶ୍ଚିନ୍ ୟା ଦେହରେ ପଡ଼ୁଛି। ଆଉ ଏ ଟପିକ୍ କହିଲେ କିଛି ନୁହେଁ, ବହୁତ ଇଜି ଜିନିଷ, ଆପଣମାନେ ଜାଣିପାରିବେ। ତ ଗୋଟେ ଥର ଦୁଇଥର ପଢ଼ିଦେଲା ପରେ ଏଇଟା ମନେ ରହିଯିବ। ତେଣୁକରି ଏ ଟପିକ୍ ଆମେ କଷ୍ଟ କହିବାନି କି ଆଉ କଷ୍ଟ କହି ଛାଡ଼ିଦେବାନି, ଛାଡ଼ିଦେବାଟା ହିଁ ଆମର ଭୁଲ ହେଇଯିବ। କାହିଁକିନା ଏଥିରୁ କୋଶ୍ଚିନ୍ ଆସେ ଆମକୁ ମାର୍କ ଦେଇକି ଯିବା ପାଇଁ, ନା କି ଆମର ମାର୍କକୁ କମେଇବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଡେରି କରିବାନି, ଜଲ୍ଦି ଜଲ୍ଦି ଆରମ୍ଭ କରିବା। ତ ପୂର୍ବରୁ ଆମେ ପଢ଼ିଥିଲେ କ୍ରିୟାହୀନ ରୂଢ଼ି, ତ ଏବେ ବର୍ତ୍ତମାନ ପଢ଼ିବା ଆମେ କ୍ରିୟାଯୁକ୍ତ ରୂଢ଼ି। ତ ଆପଣ ଯାଇ ଦେଖିଦେଇପାରିବେ, ଏ କ୍ଲାସ୍ ପରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତ ଫାଷ୍ଟ ଭିଡ଼ିଓ ବି ଦେଖିଦେଇପାରିବେ ରୂଢ଼ି ଲୋକବାଣୀର। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ତ ଆଜିର ପ୍ରଥମ ଆସୁଛି କ'ଣ? ଅହନ୍ତା ରଖିବା ବା ଅକଷ ରଖିବା, ପ୍ରତିହିଂସା ମନୋଭାବ ପୋଷଣ କରିବା, ଯାହାର ମାନେ ପ୍ରତିହିଂସା ମନୋଭାବ ପୋଷଣ କରିବା। ତ ଯେମିତି ଆପଣ ଜାଣିପାରୁଥିବେ କି ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ଯେଉଁମାନେ କି ଭଲ ଲୋକ, ତାଙ୍କ ପ୍ରତି ହିଂସା ରଖିବା କିଛି ଲାଭ ନାହିଁ, କାହିଁକିନା ସେମାନଙ୍କର ଅହିଂସା, ତାଙ୍କ ପ୍ରତି ହିଂସା ରଖିଲେ ଲାଭ କ'ଣ? ତ ଅହନ୍ତା ରଖିବା ବା ଅକଷ ରଖିବାର ଅର୍ଥ କ'ଣ ହେଲା? ପ୍ରତିହିଂସା ମନୋଭାବ ପୋଷଣ କରିବା। ଠିକ୍ ଅଛି, ତ ନେକ୍ସଟକୁ ଯିବା। ଅନ୍ଧାରକୁ ଟେକା ପକାଇବା। ଭାଇ, ଅନ୍ଧାରକୁ କ'ଣ ଟେକା ପକାଇବା? ଅନ୍ଧାରକୁ ଯେମିତି ଆମେ ଅନ୍ଧାରକୁ ଟେକା ପକାଇଲେ ଆମକୁ କିଛି ଦେଖାଯାଏନି, ତ ଟେକା ପକାଇବାର କିଛି ଲାଭ ହିଁ ନଥାଏ। ଏମିତି ଅନ୍ଧାରରେ ବାଡ଼ି ବୁଲାଇବା, କିଛି ଜିନିଷକୁ ଆମେ ନ ଦେଖିକି ଯଦି ବାଡ଼ି ବୁଲାଇବା, ତାର କିଛି ଫଳ ଥାଏ କି? ନଥାଏ ନା। ତେଣୁକରି ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାରକୁ ବାଡ଼ି ବୁଲାଇବାର ଅର୍ଥ ହେଲା ଅନୁମାନ କରିବା। ହଁ, ଏଠି ଗୋଟେ କ'ଣ ଥାଇପାରେ, ବାଡ଼ି ବୁଲାଇଲେ କାଳେ ବାଜିଯିବ କି, ଏଠି ଗୋଟେ କିଛି ଅଛି, ଟେକା ପକାଇଦେଲେ କାଳେ ବାଜିଯିବ କି, ତ ଏଇସବୁ ଇଏରୁ। ତ ଉଦାହରଣ କ'ଣ ନେଇପାରିବା ଆମେ? ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ, ସରି, ଉପରଟା ରହିଲା, ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାର ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। ତ ଏଠି ଜାଣିପାରୁଥିବେ, ଆମେ କୌଣସି କୋଶ୍ଚିନ୍ର ଆନ୍ସର୍ ଜାଣିନେ, ଚାରିଟା ଅପସନ୍ ଆମକୁ ଦେଇଦେଇଛି, ଆଖି ବୁଜିକି ଗୋଟେ ମାରିଦେଲେ, ମାନେ କ'ଣ? ବାଡ଼ି ବୁଲାଇଲେ, ଅନ୍ଧାରକୁ ଟେକା ପକାଇବା, ଅନ୍ଧାରକୁ ବାଡ଼ି ବୁଲାଇଲା ଭଳି କାମ କଲେ ବା ଅନୁମାନ କଲେ, ଗେସ୍ କଲେ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଖି ରଖିବା। ତ ଆଖି ରଖିବାର ଉଦ୍ଦେଶ୍ୟ କ'ଣ ବା ଅର୍ଥ କ'ଣ? ହେଲା ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ଠିକ୍ ଅଛି, ବୁଝିପାରୁଥିବେ ଆପଣ, ଆଖି ରଖିବା ମାନେ କ'ଣ? ଲକ୍ଷ୍ୟ ରଖିବା ବା ଗୋଟେ ଜିନିଷ ପ୍ରତି ଯତ୍ନବାନ ହେବା। ଠିକ୍ ଅଛି, ଆପଣ ଆଶା କରୁଛି ଆପଣମାନେ ଜାଣିପାରୁଥିବେ। ତାପରେ ଆଖି ରଖିବା ତ ଗଲା, ଆମର ଆଖି ଦେବା ଅର୍ଥ କ'ଣ? ଆଖି ଦେବା ମାନେ ଦୃଷ୍ଟି ପକାଇବା, ଯେଉଁ ଲୋଲୁପ ଦୃଷ୍ଟି ଯେଉଁଟା କୁହନ୍ତିନି, ଲୋଭ, ତ ସେଇ ଦୃଷ୍ଟିରେ ଠିକ୍ ଲେଖା ହେଇଯାଇଛି, ଆପଣ ଜାଣିପାରୁଥିବେ। ପରଦ୍ରବ୍ୟ ପ୍ରତି ଆଖି ଦେବା, ଦୃଷ୍ଟି ପକାଇବା ଠିକ୍ ନୁହେଁ। ମାନେ ଚୋର ଗୋଟେ ଅନ୍ୟର ଜିନିଷ ପ୍ରତି ଦୃଷ୍ଟି ଦେବା ମାନେ ଲୋଲୁପ ଦୃଷ୍ଟି, ଯେଉଁଟା କୁହନ୍ତୁ ନେଇଯିବାର ଦୃଷ୍ଟି ବା ପର ଜିନିଷ ଉପରେ ନିଜର ଗୋଟେ ନେଗେଟିଭ୍ ଦୃଷ୍ଟିଟା ପକାଇବାକୁ ଆଖି ଦେବା। ପଜିଟିଭ୍ ଜିନିଷ ହେଲା ଆଖି ରଖିବା, ନେଗେଟିଭ୍ ହେଲା ଆଖି ଦେବା। ଠିକ୍ ଅଛି, ଆପଣମାନେ ଜାଣିପାରୁଥିବେ ଆଶା କରୁଛି। ତ ନେକ୍ସଟ ଯିବା। ଆଖି ରଖିବା ଗଲା, ଦେଖନ୍ତୁ ଏଠି ଆଖି ରଖିବା ଗଲା, ଏଠି ଆଖି ଦେବା ଗଲା, ଏଠି ଆଖି ପକାଇବା, ଲୋଲୁପ ଦୃଷ୍ଟି ପକାଇବା। ହଁ, ଚୋର ସେ ଘରଟି ଉପରେ ଆଖି ପକାଇଲା, ଆଖି ପକାଇଲା ମାନେ ସେ ତ ଚୋରି କରିବ। ତ ଆଖି ପକାଇବା, ଏଇ ଦୁଇଟା ଜିନିଷ ପାଖାପାଖି, ଏକ ତ ନୁହେଁ କିନ୍ତୁ ପାଖାପାଖି। ଠିକ୍ ଅଛି, ଏଠି ଟୋଟାଲ୍ ଅଲଗା ଜିନିଷ। ଦେଖନ୍ତୁ, ଏଠି ଆଖି ପକାଇବା ମାନେ ଲୋଲୁପ ଦୃଷ୍ଟି ପକାଇଲା ବା ଚୋର ସେ ଘରଟି ଉପରେ ଆଖି ପକାଇଲା ମାନେ ତାକୁ ନେଇ ହିଁ ଯିବ। ଆଖି ପକାଇବା ମାନେ ସେ ତାକୁ ନେବା ପାଇଁ ଆଖି ପକାଉଛି। ଠିକ୍ ଅଛି, ଏଠି କ'ଣ ଆଖି ଦେବାର ଅର୍ଥ ହେଲା ଲୋଭ କରିବା। ଆଉ ଲୋଭ କରିବା ସେଇଟା କାରଣ ହୁଏତ ମୋର ହେଇଥାନ୍ତା କି, ହେଇଥାନ୍ତା କି ମାନେ ଆଶା କରୁଛି ମୋର ହେଇଥାନ୍ତା। ଫାଷ୍ଟ ବାକ୍ୟରେ ଗୋଟେ ଭଲ ଗାଡ଼ିଟେ ଅଛି, ତ ଏଇ ଗାଡ଼ିଟା ମୋର ସହିତ ହେଇଥାନ୍ତା କି, କିନ୍ତୁ ସେ ଗାଡ଼ିଟା ତାର ହେଇପାରିବନି, ଗୋଟେ ଆଶା ରହିଲା। ଉଦାହରଣ, ଗୋଟେ ଭଲ ଝିଅଟା ଦେଖିଥିଲେ ମୋର ସାୟଦ ଗାର୍ଲଫ୍ରେଣ୍ଡ ହୋଇଥାନ୍ତା କି, ତ ସେ କି କିନ୍ତୁ ସେ କେବେ ହେବନି ନା, ତେଣୁକରି ଏଇଟା ହେଲା ଏ ବାକ୍ୟର। ତ ସେକେଣ୍ଡଟା ହେଲା କ'ଣ? ଏଠି ଆଖି ପକାଇବାର ମାନେ ଗୋଟେ ଜଣେ ଜଣଙ୍କ ଜିନିଷ ଉପରେ ଆଖି ପକାଇଲା, ଆଖି ପକାଇଲା ମାନେ ତାକୁ ନେବା ପାଇଁ ହିଁ ଚେଷ୍ଟା କରିବ, ଏଠି ପାଇବା ପାଇଁ ଚେଷ୍ଟା କରିବ, ଏ ବାକ୍ୟରେ ପାଇବା ପାଇଁ ଚେଷ୍ଟା କରିବନି, ବାସ୍ ଲୋଭ କରିଛି ଆଉ। ଠିକ୍ ଅଛି, ଆଶା କରୁଛି ନା ଆପଣମାନେ ଜାଣିଯାଇଥିବେ। ତ ଆମେ ଯିବା ନେକ୍ସଟ। ତ ଏବେ ଖାଲି ଆଖି ଉପରେ କୋଶ୍ଚିନ୍ ଅଛି। ତ ଆଖି ବୁଲାଇବା, ମୋଟାମୋଟି ଦେଖିବା। ଆଖି ବୁଲାଇବା ମାନେ କ'ଣ? ଆଖି ପହଁରିବା, ଆଖି ବୁଲାଇବା ଗୋଟେ ଏମିତି ଜିନିଷ ଥାଏ, ମାନେ ଜାଣିଥିବେ। ତ ଆଖି ବୁଲାଇବାର ଅର୍ଥ ମୋଟାମୋଟି ଦେଖିବା। ଦେଖ, ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକେ ଆଖି ବୁଲେଇ ଦେବା ଉଚିତ, ମାନେ ମୋଟାମୋଟି ଭାବେ ଦେଖିଦେବା, ମାନେ ଭଲସେ ଦେଖିବେନି, ବାସ୍ ଟିକେ ଓଭରଲୁକ୍ ରିଭିଜନ୍ କରିଦେବା ଉଚିତ। ଠିକ୍ ଅଛି। ତ ସେମିତି ରହିଲା ଆଖି ବୁଜିବା। ଆଖି ବୁଜିବା ମାନେ କ'ଣ? ଆମେ ସାଧାରଣତଃ ଜାଣିଥିବା, ମାନେ କୁହନ୍ତି ଆଖି, ସେ ଲୋକଟି ଆଖି ବୁଜିଦେଲା। ଠିକ୍ ଅଛି। ଶକୁନି ଅଜା ଆଖି ବୁଜିଦେଲା, ରାମ ଅଜା ଆଖି ବୁଜିଦେଲା। ଆଖି ବୁଜିଦେଲା ମାନେ କ'ଣ? ମୃତ୍ୟୁବରଣ କଲା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଖିକି ପାଇବା। ଆଖିକି ପାଇବା ମାନେ କ'ଣ? ପସନ୍ଦ ହେବା। ଠିକ୍ ଅଛି। ଆଖିକି ପାଇବାର ଅର୍ଥ ପସନ୍ଦ ହେବା। ବାପା ଆଣିଥିବା ଜିନିଷ ଗୋପାଳର ଆଖିକି ପାଇଲାନି। ପାଇଲାନି ମାନେ ପସନ୍ଦ କଲାନି। ଆଖିକି ପାଇଲା ମାନେ ପସନ୍ଦ କଲା। ଠିକ୍ ଅଛି। ନେକ୍ସଟ ଯିବା ଆଖି ପକାଇବା। ଆଖି ପକାଇବା ମାନେ କଳ୍ପନା କରିବା, ଚାଲାକ ହେବା, କଳନା କରିବା ବା ଚାଲାକ ହେବା। ଆଖି ପାଇବା ମାନେ ନିର୍ମଳର ତ ଆଖି ପାଇଲାଣି, ଏକୁଟିଆ ତାକୁ କଟକ ଯିବାକୁ ମନା କରୁଛ କାହିଁକି? ମାନେ ସେ ତ ସବୁ ଜିନିଷ ଜାଣିଗଲାଣି ବା ବଡ଼ ହେଇଗଲାଣି ବା ଚାଲାକ ହେଇଗଲାଣି, ତେଣୁକରି ତୁମେ ତାକୁ ମନା କରିବା କିଛି ଆବଶ୍ୟକ ନାହିଁ। ଠିକ୍ ଅଛି। ଆଖିରେ ଧୂଳି ଦେବା ମାନେ ଠକି ନେଇ ପଳାଇବା। କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେଇଥିବେ ଠିକ୍ ନାହିଁ। ମାନେ ଯେଉଁ ଖରାପ ଲୋକଙ୍କ ସହିତ କେବେ ବି ମିଶିବନି। ହଁ, ଆପଣଙ୍କୁ ବି କହୁଛି, ଖରାପ ଲୋକ ସହିତ କେବେ ବି ମିଶିବନି, କାହିଁକିନା ମିଶିଲେ ସେ କେତେବେଳେ ଠକିଦେବେ ତାର କିଛି ଠିକ୍ ଠିକଣା ନାହିଁ। ଠିକ୍ ଅଛି। ତା ଆଖିରେ ଧୂଳି ଦେଇ ପଳାଇବେ। ନେକ୍ସଟ ଯିବା ଆଡ଼ ଆଖିରେ ନ ଚାହିଁବା ମାନେ ସାମାନ୍ୟ ଦୃଷ୍ଟି ବି ନ ଦେବା। ଆଡ଼ ଆଖିରେ ନ ଚାହିଁବା ମାନେ ସାମାନ୍ୟ ଦୃଷ୍ଟି ନ ଦେବା, ସମ୍ପର୍କ ନ ରଖିବା। ମୁଁ ସେଠି ଯେମିତି ଗୋଟେ ଏକ୍ଜାମ୍ପଲ୍, ପଥିକଟି ରାସ୍ତା କଡ଼ରେ ଆକ୍ସିଡେଣ୍ଟ ହେଇ ପଡ଼ିଛି, ସେ ଲୋକଟି ତାକୁ ଆଡ଼ ଆଖିରେ ବି ଅନେଇଲାନି। କି ବାପା ମା ଦୁଇ ଜଣ ଏମିତି ଗୋଟେ ଧର, ତ ବୃଦ୍ଧ ଅବସ୍ଥାରେ ପିତାମାତାକୁ ତାଙ୍କର ପୁତ୍ର ଆଡ଼ ଆଖିରେ ବି ଚାହିଁଲାନି, ଏମିତି ଗୋଟେ କହିପାରିବା। ରାମ ଅଜାର ପୁଅ ତାକୁ ଆଡ଼ ଆଖିରେ ବି ଚାହିଁଲାନି। ଆଡ଼ ଆଖିରେ ମାନେ ସାମାନ୍ୟ ଦୃଷ୍ଟି ବି ନ ଦେବା। ଏଇଟା ସବୁ ନେଗେଟିଭ୍ ଜିନିଷରେ ହିଁ ଯିବ, ନେଗେଟିଭ୍ରେ ଯିବ। ଠିକ୍ ଅଛି। ଏଠି ସେମିତି ଏକ୍ଜାମ୍ପଲ୍ ଦେଖି ଦିଆହେଇଛି, ଅଧିକାଂଶ ଧନୀ ଲୋକମାନେ ଗରିବଙ୍କୁ ଆଡ଼ ଆଖିରେ ଚାହାନ୍ତି ନାହିଁ। ଠିକ୍ ଅଛି। ଆଶା କରୁଛି ଆପଣମାନେ ଜାଣିଯାଇଥିବେ। ତ ନେକ୍ସଟ ଯିବା ଆ ବଳଦ ମୋତେ ବିନ୍ଧି। ଭାଇ, ଆ ବଳଦ ମୋତେ ବିନ୍ଧିର ଅର୍ଥ କ'ଣ? ବିପଦକୁ ଡାକି ଆଣିବା। ଭାଇ, ବିପଦ ତା ବାଟରେ ଯାଉଥିବ, ଆଣିକିରି ନିଜେ ଡାକିବା। ଗୋଟେ ୱାର୍ଡ଼ ଆପଣମାନେ ଜାଣିଥିବେ, କିଳାକୁ ଡାକି ଆଣିବା ଯେଉଁଟା ଗୋଟେ ହେଲା। ତ ସେଇ ଦୃଷ୍ଟିରୁ ଇଏ ଗୋଟେ ସେଇ ପ୍ରକାର ଆ ବଳଦ ମୋତେ ବିନ୍ଧି। ଆଉ ସେ ଯେ ମାନେ ଅସୁବିଧା ଅଲଗା ବାଟରେ ଯାଉଛି, ତାକୁ ଡାକିକି ଆଣିକି ନିଜ ଆଡ଼କୁ ପୁରାଇବା। ଠିକ୍ ଅଛି। ଏଠି ତ ଲେଖା ହେଇଛି ଅନ୍ୟ ଦେଶର ଅପରାଧୀଙ୍କୁ ଆମ ଦେଶରେ ସ୍ଥାନ ଦେବା ମାନେ ଆ ବଳଦ ମୋତେ ବିନ୍ଧ ସହିତ ସମାନ। ତ ଆପଣମାନେ ଜାଣିଥିବେ ଏଇ ଇୟରୁ ଇଣ୍ଡିଆ, ମୋର ତ ସାୟଦ ଏକ୍ଜାକ୍ଟ ମନେ ନାହିଁ, ଇଣ୍ଡିଆ ଚୀନର ଯୁଦ୍ଧ ଏଇ ଇୟରୁ ହିଁ ହେଇଥିଲା। କାହିଁକିନା ଚୀନର ଜଣେ ପରିବ୍ରାଜକ ଯିଏକି ଆସିଥିଲେ ଇଣ୍ଡିଆ, ତାକୁ ଆଶ୍ରୟ ଦେଇଥିଲେ, ଯାହାକୁ ଚୀନ ଭଗେଇ ଦେଇଥିଲା, କିନ୍ତୁ ତାକୁ ଇଣ୍ଡିଆ ଆଶ୍ରୟ ଦେଇଥିଲା। ଇଣ୍ଡିଆ ଆଶ୍ରୟ ଦେଇଥିବାରୁ ଇଣ୍ଡିଆ ଚୀନ ଯୁଦ୍ଧ ହୋଇଥିଲା। ଠିକ୍ ଅଛି। ତ ସେମିତି ବି ଯେଉଁ ଆମର ଆପଣ ଜାଣିଥିବେ ମରାଠା ସାମ୍ରାଜ୍ୟ ଆଉ ରହିଲା ଦିଲ୍ଲୀ ସଲତନତ ବା ମୋଗଲ, ତାଙ୍କ ଭିତରେ ବି ଗୋଟେ ଯୁଦ୍ଧ ହେଇଥିଲା। ତ ସେ ଯେଉଁ ତାଙ୍କର ଆକବର ଦ୍ୱିତୀୟକୁ ମରାଠାମାନେ ସ୍ଥାନ ଦେଇଥିବାରୁ ମରାଠା ବା ସେ ଯେଉଁ ଶିବାଜୀର ବଂଶଧର, ତ ସେମାନଙ୍କ ମଧ୍ୟରେ ବି ଯୁଦ୍ଧ ହେଇଥିଲା। ଠିକ୍ ଅଛି। ତ ତେଣୁକରି ଆପଣମାନେ ଆଶା କରୁଛି ଜାଣିଥିବେ। ତ ଯେଉଁମାନଙ୍କୁ କ'ଣ କୃତଜ୍ଞ ଲୋକ କେଉଁଠି ଏଠି ଅନ୍ୟ ଦେଶର ଅପରାଧୀଙ୍କୁ ଆମ ଦେଶରେ ସ୍ଥାନ ଦେବା ଆବଳଦ ମତ ସହିତ ସମାନ। ଆଶା କରୁଛି ଆପଣମାନେ ଜାଣିପାରୁଥିବେ। ଉଷୁନା ଧାନ ଗଜା ହେବା। ଠିକ୍ ଅଛି। ଉଷୁନା ଧାନ ଗଜା ହେବାର ଅର୍ଥ କ'ଣ? ଅସମ୍ଭବ। ଭାଇ, ଉଷୁନା ଧାନ କେବେ ଗଜା ହେଲାଣି? ତ ତେଣୁକରି ଅସମ୍ଭବକୁ ଉଷୁନା ଧାନ ଗଜା ହେବା ବୋଲି କୁହାଯାଏ। ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା, ନ ପଚାରୁଣୁ କହିବା, ଅନ୍ୟ କଥା ନ ଶୁଣୁଣୁ କହିବା। ଉପରେ ପଡ଼ି କହିବା ତା'ର ଗୋଟିଏ ମନ୍ଦ ଅଭ୍ୟାସ। ଉପରେ ପଡ଼ି କହିବା ମାନେ କ'ଣ? କେହି କିଛି ପଚାରିବେନି, କିନ୍ତୁ ସେ ତା'ର ମନକୁ ମନ କହିବ, ତ ସେଇଟାକୁ କୁହନ୍ତି ଉପରେ ପଡ଼ି କହିବା। କପାଳ ଖୋଲିବା। କପାଳ ଖୋଲିବା ମାନେ କ'ଣ? ଭଲ ବେଳା ପଡ଼ିବା। ରାମବାବୁଙ୍କୁ ପଦୋନ୍ନତି ସାଙ୍ଗକୁ ପୁଅ ଚାକିରି ପାଇଲା, ତାଙ୍କର କପାଳ ଖୋଲିଲା ଜାଣ। ଠିକ୍ ଅଛି। ମାନେ କପାଳ ଖୋଲିଲା ମାନେ କ'ଣ? ଭଲ ଭାଗ୍ୟ ପଳେଇ ଆସିଲା। ଆଉ କପାଳ ଫାଟିବା ମାନେ ସର୍ବନାଶ ହେବା। ମହାବାତ୍ୟାରେ ପୁଣି ମରୁଡ଼ି ହେବାରୁ ଲୋକଙ୍କ କପାଳ ଫାଟିଲା। ଭାଇ, ମହାବାତ୍ୟା ତ ହେଇଥିଲା ହେଇଥିଲା, ପୁଣି ତାପରେ ମରୁଡ଼ି ବି ହେଲା, ତେଣୁକରି ଲୋକଙ୍କ କପାଳ ଫାଟିଲା, ମାନେ ତାଙ୍କର କ'ଣ ଖରାପ ସମୟ ପଡ଼ିଲା। କଳା କାଠ ପଡ଼ିଯିବା ମାନେ ମଳିନ ପଡ଼ିଯିବା। ପରୀକ୍ଷାରେ କପି କରି ଧରା ପଡ଼ିଯିବାରୁ ସାତୋଟି ପ୍ରଧାନ ଶିକ୍ଷକଙ୍କୁ ଦେଖି କଳା କାଠ ପଡ଼ିଗଲା, ମାନେ ତାକୁ ଖରାପ ଲାଗିଲା, ତେଣୁକରି ନିଜକୁ ସଙ୍କୋଚ ମନେ କଲା। ଠିକ୍ ଅଛି। କଳା କାଠ ବା ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା। ସେମିତି କଟା ଘାରେ ଚୂନ ଦେବା କ'ଣ? ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ଭାଇ, ଯନ୍ତ୍ରଣା ତ ହେଇଛି, ଯେମିତି ଗୋଟେ ଆମର ଘା ହେଇଗଲେ, ଖଣ୍ଡିଆ ହେଇଗଲେ, ତାପରେ ଚୂନ ଟିକେ ମାରିଦେଲେ ସେ ଆହୁରି କଷ୍ଟ ଦିଏ। ତ ସେମିତି କଟା ଘାରେ ଚୂନ ଦେବାର ଅର୍ଥ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା।
ତ କଳାକନା ବୁଲାଇବା ମାନେ ଲୁଟି ନେଇଯିବା। ଠିକ୍ ଅଛି। ଚୋରମାନେ ଗତ ରାତିରେ ଜମିଦାର ଘରୁ ସମସ୍ତ ଜିନିଷ ଲୁଟି ନେଇ କଳାକନା ବୁଲାଇ ଦେଇଛନ୍ତି। ତେଣୁକରି ମାନେ କଳାକନା ବୁଲାଇବାର ଅର୍ଥ ସର୍ବସ୍ୱ ଲୁଟି ନେବା। ଠିକ୍ ଅଛି, ନେକ୍ସଟ ଯିବା। କାମରେ ହାତ ଦେବା। କାମରେ ହାତ ଦେବା ମାନେ ସାହାଯ୍ୟ କରିବା। କାମରେ ହାତ ଦେବା କ'ଣ? ଜଣେ କାମ କରୁଛି, ତା ଦେହରେ ସହଯୋଗ କରିବା ବା ତାକୁ କାମରେ ସହଯୋଗ କରିବା। ସରି ସରି ସରି, ଏଇଟାର ମାନେ ଏହା ନୁହେଁ। କାମରେ ହାତ ଦେବାର ଅର୍ଥ କାର୍ଯ୍ୟ ଆରମ୍ଭ କରିବା। ଠିକ୍ ଅଛି, କାର୍ଯ୍ୟକୁ ଆରମ୍ଭ କରିବା। ବୁଦ୍ଧିମାନ ଲୋକ କୌଣସି କାମରେ ହାତ ଦେବା ପୂର୍ବରୁ ସେ ବିଷୟରେ ଟିକିନିଖି ବୁଝନ୍ତି। ତେଣୁକରି କାମରେ ହାତ ଦେବା ଅର୍ଥ କାର୍ଯ୍ୟ ଆରମ୍ଭ କରିବା। ଟିକେ ମିଷ୍ଟେକ୍ ହେଇଯାଇଥିଲା। କାନରେ ହାତ ଦେବା। ତ ଏଠି ରହିଲା କାନରେ ହାତ ଦେବା ମାନେ ଆଶ୍ଚର୍ଯ୍ୟ ହେବା। ଯେମିତି ଆମେ ଆଶ୍ଚର୍ଯ୍ୟ ହେଲେ କାନରେ ଗୋଟେ ହାତ ଦିଅନ୍ତୁ, ତ ସେମିତି କାନରେ ହାତ ଦେବା। ତାଙ୍କ ଡାହା ମିଛ କଥା ଗୁଡ଼ାକ ଶୁଣି ମୁଁ କାନରେ ହାତ ଦେଲି, ମାନେ ଶୁଣିବାକୁ ଇଚ୍ଛା କଲିନି ଆଉ। କାନରେ ହାତ ଦେବା ମାନେ ଆଶ୍ଚର୍ଯ୍ୟ ହେଇଗଲି। ଠିକ୍ ଅଛି। କାଠ ହୋଇଯିବା ବା ଜଡ଼ ପାଲଟି ଯିବା ମାନେ କାତର ହେବା। ଠିକ୍ ଅଛି। ପୁତ୍ର ମୃତ୍ୟୁଜନିତ ଦୁଃସମ୍ବାଦ ପାଇବା ପରେ ମା କ୍ଷଣ ବା କାଠ ପାଲଟିଗଲା, ମାନେ ଆଶ୍ଚର୍ଯ୍ୟ ହେଇଯିବା। କାଠ ହୋଇଯିବା ମାନେ କାତର ହେଇଯିବା। ଠିକ୍ ଅଛି। ଏବେ ଆସିଲା କୁହୁଡ଼ି ପହଁରିବା। ତ କୁହୁଡ଼ି ପହଁରିବାର ଅର୍ଥ କ'ଣ? ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ଠିକ୍ ଅଛି। ତ କୁହୁଡ଼ି ପହଁରିବାର ଅର୍ଥ ବୃଥା ପ୍ରୟାସ କରିବା। ଆଜିକାଲିକା ନେତାମାନଙ୍କର କଥା ବିଶ୍ୱାସ କରିବା କୁହୁଡ଼ି ପହଁରିବା ସହିତ ସମାନ। ତ କୁହୁଡ଼ି ପହଁରିବାର ଅର୍ଥ ବୃଥା ଶ୍ରମ ବା ବୃଥା ପ୍ରୟାସ କରିବା। ଖାଲରେ ପକାଇବା ମାନେ ବିପଦରେ ପକାଇବା। ଗୋଟେ ଆପଣ ଶୁଣିଥିବେ ହରିଣ ଆଉ ବିଲୁଆ କଥା। ତ ଦୁଇ ଜଣ ସାଙ୍ଗ ହେଲା ପରେ କେମିତି ହେଇଥିଲା? ପର ପାଇଁ ଗାତ ଖୋଳି ତାକୁ ବିପଦରେ ପକାଇଥିଲେ। ତ ଠିକ୍ ସେମିତି ସେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଯେକୌଣସି ଲୋକଙ୍କୁ ଖାଲରେ ପକାଇବାକୁ କୁଣ୍ଠିତ ନୁହନ୍ତି। ତେଣୁ ଏମିତି ବି ଆପଣଙ୍କ ଏରିଆରେ ଜଣେ ଦୁଇ ଜଣ ଲୋକ ଥିବେ, ନିଶ୍ଚିନ୍ତ ଭାବରେ ପରକୁ ହଇରାଣ କରି ନିଜେ ଚଳି ଯାଉଥିବେ। ଠିକ୍ ଅଛି। ତ ଖିଅ କାଢ଼ିବା। ଖିଅ କାଢ଼ିବା ମାନେ କ'ଣ? କଥାକୁ ଘାଣ୍ଟି ଦୋଷ ବାହାର କରିବା। ଖିଅ କାଢ଼ିବାର ଅର୍ଥ ଯେମିତି ଗୋଟେ ଛୁଞ୍ଚି ମାଞ୍ଚି ପରୀକ୍ଷା ଆମେ ପୂର୍ବରୁ ପଢ଼ିଥିଲେ କ୍ରିୟାହୀନ ରୂଢ଼ିରେ, ତ ଆଦେହରେ ସେମିତି ଖିଅ କାଢ଼ିବା ମାନେ କଥାକୁ ଘାଣ୍ଟି ଦୋଷ ଖୋଜିବା। ଖଳ ଲୋକମାନେ ସବୁ କଥାରୁ ଖିଅ କାଢ଼ିଥାନ୍ତି। ତା ନେକ୍ସଟ ଯିବା। ଖାଇବା ପତ୍ରରେ ଧୂଳି ଦେବା। ଖାଇବା ପତ୍ରରେ ଧୂଳି ଜୀବିକା ଛଡ଼ାଇ ନେବା। ଯେମିତି ଆପଣ ଏଠି ଜାଣିପାରୁଥିବେ, ଆକ୍ରୋଶମୂଳକ ଭାବରେ ଚାକିରିରୁ ନିଲମ୍ବିତ କରିବା ମାନେ ଖାଇବା ପତ୍ରରେ ଧୂଳି ଦେବା ବ୍ୟତୀତ ଅନ୍ୟ କିଛି ନୁହେଁ। ମାନେ କ'ଣ? ଜୀବିକା ଛଡ଼ାଇ ନେବା ଖାଇବା ପତ୍ରରେ ଧୂଳି ଦେବାର ଅର୍ଥ। ଠିକ୍ ଅଛି, ନେକ୍ସଟ ଯିବା। ଗୁଜୁରାଣ ମେଣ୍ଟାଇବା ମାନେ କ'ଣ? କଷ୍ଟ ସହି କଷ୍ଟ କରି କୌଣସି ମତେ ଚଳିବା। ଗୁଜୁରାଣ ମେଣ୍ଟାଇବା ଯେମିତି ଗୋଟେ କ'ଣ, ନିଜର ଖର୍ଚ୍ଚ ବାର୍ଚ୍ଚ ଚଳେଇବା କଷ୍ଟରେ, ସହଜରେ ନୁହେଁ। ଠିକ୍ ଅଛି। ଗତ ମହାବାତ୍ୟାରେ ଘର ଦ୍ୱାରା ଚାଷବାସ ସବୁ ଗଲା ପରେ ମୂଲ ମଜୁରିଆ ଲାଗି ବାପା କୌଣସି ପ୍ରକାର ଗୁଜୁରାଣ ମେଣ୍ଟାଉଛନ୍ତି। ଠିକ୍ ଅଛି। ଏକ୍ଜାମ୍ପଲ୍ରୁ ଆପଣମାନେ ଜାଣିପାରୁଥିବେ। ଗାଲରେ ହାତ ଦେବା। ଗାଲରେ ହାତ ମାନେ କ'ଣ? ଚିନ୍ତିତ ହେବା, ଚିନ୍ତା କରିବା। ପୁଅଟି ପରୀକ୍ଷାରେ ଫେଲ୍ ହେବାରୁ ବାପା ଗାଲରେ ହାତ ଦେଇ ବସିଛନ୍ତି। ତେଣୁ ଗାଲରେ ହାତ ଦେବାର ଅର୍ଥ ଚିନ୍ତିତ ହେବା। ଆଶା କରୁଛି ଆପଣମାନେ ଜାଣିପାରୁଥିବେ। ଗୋଡ଼ ହାତ ଧରିବା ମାନେ ବିନମ୍ର ଗୁହାରି କରିବା ବା ନେହୁରା ହେବା। ଝିଅଟି ବାହାଘର ସୁରୁଖୁରୁରେ ତୁଲେଇବା ପାଇଁ ଗରିବ ବାପା ସବୁ ବନ୍ଧୁବାନ୍ଧବଙ୍କର ଗୋଡ଼ ହାତ ଧରିଲେଣି। ଧରିଲେଣି ମାନେ କ'ଣ? ବିନମ୍ର ଗୁହାରି କରୁଛନ୍ତି। ଠିକ୍ ଅଛି। ଗୋଡ଼ ହାତ ଧରିବା ମାନେ ବିନମ୍ର ଗୁହାରି କରିବା। ଗୋଡ଼ ଟେକି ବସିବା। ଗୋଡ଼ ଟେକି ବସିବାର ଅର୍ଥ ପ୍ରସ୍ତୁତ ହୋଇ ରହିବା, ମାନେ ସବୁକିଛି ରେଡ଼ି ହେଇଯାଇଛି, ବାସ୍ ଗୋଡ଼ ହାତ ଟେକିକିରି ବସିଛନ୍ତି। ମାନେ ନନ୍ଦନକାନନ ବୁଲିଯିବା ପାଇଁ ପିଲାଏ ଗୋଡ଼ ଟେକି ବସୁଛନ୍ତି, ମାନେ ସବୁବେଳେ ରେଡ଼ି ହେଇ ବସୁଛନ୍ତି। ଯେମିତି ଆମେ ବି କେଉଁଠି ପିକନିକ୍ ହେବା କଥା ଶୁଣିଲା ମାନେ ଥିବାର ଥିବ, ଯିବାର ଥିବ, ଧର ସପୋଜ୍ 5 ତାରିଖରେ, କିନ୍ତୁ ଆମେ 3 ତାରିଖ ଠାରୁ ରେଡ଼ି, କେମିତି ଯିବୁ, ବ୍ୟାଗ୍ ପତ୍ର ରେଡ଼ି କରି ଖାଇବା ପାଣି ବଟଲ୍ ଫଟଲ୍ ପୁରା ରେଡ଼ି ହେଇଯାଇଥିବ। ଠିକ୍ ଅଛି। ଆଶା କରୁଛି ମାନେ ଆପଣମାନେ ଜାଣିଯାଇଥିବେ। ଦେଖନ୍ତୁ, ଏସବୁ ଜିନିଷ କଷ୍ଟ ନୁହେଁ, ଆପଣ ଏସବୁକୁ ଯେକୌଣସି ସୋର୍ସରେ ବି ପଢ଼ିପାରିବେ, କିନ୍ତୁ ଆକୁ ଆପଣ ନିଜେ ପଢ଼ିଲେ ହୁଏତ ଧ୍ୟାନ ନ ରହିପାରେ, ମନ ନ ରହିପାରେ, କିନ୍ତୁ ଯଦି କେହି ଜଣେ ଡିସ୍କସନ୍ କରୁଛି ତାହେଲେ ଆପଣଙ୍କୁ ଡେଫିନେଟଲି ଏସବୁ ପଢ଼ିବାରେ ଇଣ୍ଟରେଷ୍ଟ ଆସିବ ଆଉ ଶୁଣି ଶୁଣିକିରି ମନେ ରହିଯିବ। କାହିଁକିନା ଗୋଟେ ଜିନିଷ ପଢ଼ିଲେ ତ ମନେ ରହିବା ଟିକେ କଷ୍ଟ, କିନ୍ତୁ ଜଣେ ଡିସ୍କସନ୍ ଭିତରେ ଏସବୁ ଜିନିଷ ମନେ ରହିଯିବ। ଆପଣମାନେ ଜାଣିଥିବେ, 1000 ଥର ପଢ଼ିବା ଅପେକ୍ଷା ଗୋଟେ ଥର ଶୁଣିବା ଭଲ। ଗୋଟେ ଥର ଶୁଣିବା ଅପେକ୍ଷା 10 ଥର, ସରି, 10 ଥର ଶୁଣିବା ଅପେକ୍ଷା ଗୋଟେ ଥର ଲେଖିବା ଭଲ। ଆଉ ଗୋଟେ ଥର 10 ଥର ଲେଖିବା ଅପେକ୍ଷା ଗୋଟେ ଥର ଡିସ୍କସନ୍ କରିବା ତାଠାରୁ ଭଲ। ତେଣୁକରି ଆମର ଏଇଟା ଡିସ୍କସନ୍ ଚାଲିଛି, ତେଣୁକରି ଏ ଦ୍ୱାରା ଆପଣମାନଙ୍କର ମନେ ରହିଯିବ। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଚଳୁ କରିଦେବା। ଚଳୁ କରିଦେବା ମାନେ କ'ଣ? ସବୁ ଶେଷ କରିଦେବା।
ଲୋକଟି ଧର୍ମ ଅଧର୍ମ ବିଚାର ନାହିଁ, ଜନସାଧାରଣଙ୍କ ପାଣ୍ଠିକୁ ଚଳୁ କରିଦେଲାଣି। ଚଳୁ କରିଦେଲାଣି ମାନେ କ'ଣ? ସବୁ ଶେଷ କରିଦେଲାଣି। ଠିକ୍ ଅଛି। ଚାଲିଗଲା ଶଗଡ଼ରେ ହାତ ଦେବା, ଏଇଟା ଜାଣିଥିବେ, ଏଇଟା ଗାଁ ଗହଳିରେ ପ୍ରାୟତଃ ସମସ୍ତେ ଅତି ଦୁଷ୍ଟ ପିଲାଙ୍କ ପାଇଁ ୟୁଜ୍ କରାଯିବ, ମାନେ ବାଳୁଙ୍ଗା ହୁଅନ୍ତି। ରାନୁ ଅଫାର ଛୁଆ ଦୁଇଟା ଚାଲିଗଲା ଶଗଡ଼ରେ ହାତ ଦେବା ପିଲା। ହାତ ଦେବା ପିଲା କ'ଣ ଚାଲିଗଲା ଶଗଡ଼ରେ ମାନେ ଭାଇ ଯିଏ ଯାଉଥିବ ଯାଉଥିବ ଉଷୁମ ଖୁରି ଖାଇବା। ଠିକ୍ ଅଛି, ତାକୁ ଅତି ଦୁଷ୍ଟ, ଅତି ଦୁଷ୍ଟାମି କରିବା। ଠିକ୍ ଅଛି, ଚାଲିଗଲା ଶଗଡ଼ରେ ହାତ ଦେବା ମାନେ ଅତି ଦୁଷ୍ଟାମି କରିବା। ନେକ୍ସଟ ଯିବା। ଏଠି ଗୋଟେ ଆସିଲା ଚିତା କାଟିବା ମାନେ ଠକିଦେବା। ଅନେକ ଭଣ୍ଡ ସାଧୁ ଅଛନ୍ତି ଯେଉଁମାନେ କି ଧର୍ମ ନାମରେ ଲୋକଙ୍କୁ ଚିତା କାଟୁଛନ୍ତି। ମାନେ ଆର ଜାଣିପାରୁଥିବେ କିଏ କିଏ ସବୁ ଏ ବାବା ମାତାଙ୍କର ତ 2-3 ବର୍ଷ ତଳେ ସବୁ ଯାଇଥିଲେ ସାରଥି ଫାରଥି, ତ ସେ ଏଇ କ୍ୟାଟେଗୋରୀର ସବୁ। ଠିକ୍ ଅଛି। ନାଁ କରିବା ମାନେ ସୁନାମ ଅର୍ଜନ କରିବା, ମାନେ ମୋର ନାଁ ହେବ ଯେଉଁ କୁହନ୍ତି ଗାଁରେ, ପିଲାଟି ଚାକିରି କରିବାରୁ ବାପା ମାଆର ନାଁ ରଖିଲା। ନାଁ ରଖିଲା ମାନେ ସୁନାମ ରଖିଲା ବା ସୁନାମ ଅର୍ଜନ କରିବା, ନାଁ କରିବା। ଧର୍ମପଦ ଭଳି ଦେଶର ନାଁ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଲକ୍ଷ୍ୟ ହେବା ଉଚିତ। ଧର୍ମପଦ ଯେମିତି ଗୋଟେ ନାଁ କରିଛି, ସେମିତି ପ୍ରତ୍ୟେକ ଛାତ୍ରଛାତ୍ରୀ ନାଁ କରିବା ଉଚିତ। ନାଁ କରିବାର ଅର୍ଥ ସୁନାମ ଅର୍ଜନ କରିବା। ନାଁ ରଖିବା ମାନେ ଯଶ ରଖିବା। ବିଦେଶକୁ ପାଠ ପଢ଼ିବା ପାଇଁ ଗଲାବେଳେ ବାପା କହିଲେ, ତୁ ଆମ ବଂଶର ନାଁ ରଖିବୁ, ଏତିକି ମୋର କାମନା। ଠିକ୍ ଅଛି। ନାଁ ରଖିବା ମାନେ ଯଶ ରଖିବା, ନାଁ କରିବା ମାନେ ସୁନାମ ଅର୍ଜନ କରିବା। ନା ଦେଖନ୍ତୁ, ଏଇ ଦୁଇଟା ଭିତରେ ବି ଟିକେ ନାଁ ରଖିବା ନାଁ କରିବା ଭିତରେ ଟିକେ ଆପଣ ଏଇଠି ଟିକେ ମାର୍କ କରନ୍ତୁ, ମାନେ ଏଇଟା ଜାଣିବା ନିହାତି ଦରକାର, କାହିଁକିନା କନଫ୍ୟୁଜ୍ ହେଇଯିବେ ନା। ନାଁ କରିବା ମାନେ ସୁନାମ ଅର୍ଜନ କରିବା, ନାଁ ରଖିବା ମାନେ ଯଶ ରଖିବା। ଠିକ୍ ଅଛି। ନାଁ କରିବା ମାନେ ଅନ୍ୟ ଜଣଙ୍କ ଭିତରୁ ଜଣେ ମାନେ ଭଲକିରି ମାନେ ନିଜର ସୁନାମକୁ ବା ନିଜର ଯଶକୁ ବଢ଼ାଇବା ବା ନିଜର କର୍ତ୍ତବ୍ୟକୁ ବଢ଼ାଇବା ବା ନିଜର ଜାଣିପାରୁଥିବ ଆପଣ ଫିଲିଙ୍ଗସ୍, ଫିଲିଂ ମାନେ ଫିଲିଙ୍ଗସକୁ ଜାଣ। ଠିକ୍ ଅଛି। ତ ନାଁ ରଖିବାର ଅର୍ଥ କ'ଣ ହେଲା? ଯଶ ରଖିବା ବା ଯେଉଁଟା ପୂର୍ବରୁ ଥିଲା ମାନେ ସେଠି ଯାଇକିରି ଖରାପ ହେବନି, ଯାହାଦ୍ୱାରା କି ଆମର ନାଁ ବା ଯଶ କମିଯିବ। ତେଣୁକରି ଆମ ଯଶ ଯେମିତି ଅଛି ଆପଣ ସେଠି ଆମ ଯଶକୁ ବଢ଼ାଇବ। ଠିକ୍ ଅଛି। ଆଶା କରୁଛି ଜାଣିଯାଇଥିବେ। ଦେଖନ୍ତୁ ଏଠି ନାକ ଛିଡ଼ାଇବା, ନାକ ଛିଡ଼ାଇବା ତ ସରି, ନାକ ଛିଞ୍ଚାଡ଼ିବା। ନାକ ଛିଞ୍ଚାଡ଼ିବା ଅର୍ଥ ବିରକ୍ତ ହେବା। ସବୁ କଥାରେ ତାଙ୍କର ନାକ ଛିଞ୍ଚାଡ଼ିବା ପ୍ରକୃତିକୁ କେହି ପସନ୍ଦ କରନ୍ତିନି, ମାନେ ଅଗ ଭାଙ୍ଗିଦେବା ଆଉ ଗୋଟେ ପ୍ରକାର କୁହନ୍ତି ଯେଉଁ। ଠିକ୍ ଅଛି। ତାପରେ ସେମିତି ନାକ ଟେକିବା, ନାକ ଟେକିବା ମାନେ ଘୃଣା କରିବା। ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହେଁ। ଭାଇ ଯେଉଁମାନେ ରୋଗୀ ସେବା କରନ୍ତି ଆକ୍ଚୁଆଲି କଥା ତାଙ୍କୁ ନାକ ଟେକିବା ବି କିଛି ଦରକାର ନାହିଁ, ଘୃଣା କରିବା ଦରକାର ନାହିଁ। ନାକ ଟେକିବାର ଅର୍ଥ ଘୃଣା କରିବା, ନାକ ଛିଞ୍ଚାଡ଼ିବା ଅର୍ଥ ବିରକ୍ତ ହେବା। ଆଶା କରୁଛି ଆପଣମାନେ ଜାଣିଯାଇଥିବେ। ନାକେ ଦମ କରିବା ମାନେ ଅଥୟ କରିବା। ଜରୁଆ ଦେହରେ ସର୍କସ ଦେଖିବାକୁ ଯିବା ବୋଲି ପିଲାଟି କାନ୍ଦି କାନ୍ଦି ନାକେ ଦମ କଲାଣି। ଏକ୍ଜାମ୍ପଲ୍ ଆପଣ ଜାଣିପାରୁଥିବେ, ନାକେ ଦମ ମାନେ ଅଥୟ କରିବା। ପିଠିରେ ପଡ଼ିବା ମାନେ ସାହା ହେବା। ନେକ୍ସଟ ଯିବା। ଫସର ଫାଟିବା। ଭାଇ ଫସର ଫାଟିବା ଅର୍ଥ ବ୍ୟର୍ଥ ହେବା। ଫଟେଇ ହେବା ମାନେ ଗୋଟାଏ କଥାକୁ ବାରମ୍ବାର ପଚାରିବା। ଥରେ କହିଲେ ଶୁଣିପାରୁନି ଯେ ଏତେ ଥର ଫଟେଇ ହେଉଛି। ଏମିତି ବାଟ କାଟିବା, ଏଠି ଦେଖିବେ ବାଟ କାଟିବା ମାନେ ନିଜ ଅସୁବିଧାରେ ନିଜ ସୁବିଧା ଦେଖିବା। ବାଟ କାଟିଦେବା ମାନେ ନିଜ ସୁବିଧା ଦେଖି ଖସି ପଳେଇବା। ବାଟ ଭାଙ୍ଗିବା ମାନେ ଉପେକ୍ଷା କରିବା। ହେଲା, ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ ନ କରି ବାଟ ଭାଙ୍ଗି ଚାଲିଯିବା ଠିକ୍ ନୁହେଁ। ଏକ୍ଜାମ୍ପଲ୍ ଆପଣମାନେ ଜାଣିପାରୁଥିବେ ବାଟ ଭାଙ୍ଗିବାର ଅର୍ଥ। ବାଟ କାଟିବା, ବାଟ ଭାଙ୍ଗିବା, ଏ ଦୁଇଟାକୁ ବି ମାର୍କ କରିବେ। ବାଟ କାଟିବା ମାନେ ନିଜ ସୁବିଧା ଦେଖିବା, ବାଟ ଭାଙ୍ଗିବା ମାନେ ଉପେକ୍ଷା କରିବା। ମାନେ ଦୁଇ ଜଣ ଗୋଟେ ଜାଗାରେ ଯାଉଛନ୍ତି, ସେ ତାର ଅଲଗା ବାଟରେ ପଳେଇଲା, ମାନେ ଆଭଏଡ଼ କରିବା। ବାଟ ଭାଙ୍ଗିବାର ଅର୍ଥ ଆଭଏଡ଼ କରିବା, ବାଟ କାଟିବାର ଅର୍ଥ ନିଜ ସୁବିଧା ନିଜେ ଦେଖିବା। ଠିକ୍ ଅଛି, ଆଶା କରୁଛି ଆପଣମାନେ ଜାଣିଯାଉଥିବେ। ବାଟ ବଣା ହେବା, ବାଟ ବଣା ହେବା ମାନେ କ'ଣ? ମଝିରେ ଅନ୍ୟ ଦ୍ୱାରା ଅବରୋଧ ହୋଇଯିବା, ବାଟବଣା ହୋଇଯିବା ମାନେ ବାତ୍ୟା ସମୟରେ ଦେଶ ବିଦେଶରୁ ଆସିଥିବା ଦ୍ରବ୍ୟଗୁଡ଼ିକ ବାଟବଣା ହେଲା ବୋଲି ଲୋକେ କହୁଛନ୍ତି। ଠିକ୍ ଅଛି। ବାଟବଣା ମାନେ କ'ଣ? ଯେଉଁଥିପାଇଁ ଆସିଛି ସେଠି ନ ଆସି ଅନ୍ୟ ଆଡ଼େ ପଳାଇବା। ଦ୍ୱାରା ମୁଁ ଏଠୁ ଆମକୁ ଗାଁରୁ ବା ଜଗତସିଂହପୁରରୁ କଟକ ଯିବାର ଅଛି, କିନ୍ତୁ ମୁଁ ଜଗତସିଂହପୁରରୁ କଟକ ନ ଯାଇକି ଉଦ୍ଦେଶ୍ୟ ରହିଲା କଟକ ଯିବା, ଆରମ୍ଭ କଲି ଜଗତସିଂହପୁରରୁ। ତ ଏଠି ଜଗତସିଂହପୁର ଆରମ୍ଭ କଲି କଟକ ଯିବା ଅଛି, କିନ୍ତୁ ଏଇ ବାଟରେ ଯିବା ଭିତରେ ଆମେ ଅନ୍ୟ ବାଟ ପଳେଇଲୁ, ଏଠିକି ଆଉ ଯାଇନୁ। ଠିକ୍ ଅଛି। ଏଠିକି ବାଟ ଏଠିକି ନ ଯାଇକିରି ଆମେ ଏଇପଟେ ଯାଇ ଇଆଡ଼େ କୁଆଡ଼େ ଧର ପଳେଇଲୁ, ଏଠି ପାରାଦ୍ୱୀପ ଆଡ଼େ ପଳେଇଲୁ କି କ'ଣ କଲୁ, ବାସ୍ ସେଇଟା ମାନେ ଉଦ୍ଦେଶ୍ୟ ଜାଗା ନ ଯାଇକି ଅନ୍ୟ ଆଡ଼କୁ ଯିବା ମାନେ ବାଟ ବଣା ହେଇଯିବା। ଆଶା କରୁଛି ଆପଣମାନେ ଜାଣିପାରୁଥିବେ। ଏମିତି ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗାଡ଼ିବା। ସାଙ୍ଗେ ସାଙ୍ଗେ ଦେଖ, ସାଙ୍ଗେ ସାଙ୍ଗେ ଯାଇଥିଲ ଅଥଚ ଫେରି ଆସିଲ ଯେ, କ'ଣ ବିରାଡ଼ି ଛିଙ୍କିଲ କି? ମାନେ କ'ଣ ବିରାଡ଼ି ଛିଙ୍କିବା ମାନେ ଗୋଟେ ଜାଗାକୁ ଯିବା ପାଇଁ ଅନୁକୂଳ ବିଗାଡ଼ିବା, ସେଇଟାକୁ କୁହନ୍ତି ବିରାଡ଼ି ଛିଙ୍କିବା। ଠିକ୍ ଅଛି, ଆଶା କରୁଛି ଆପଣମାନେ ଜାଣିପାରିଥିବେ। ତ ଆଜି ପାଇଁ ଏତିକି ଆମେ ଡିସ୍କସନ୍ କରିବା। ଆଉ ଗୋଟେ କ୍ଲାସ୍ରେ ଟୋଟାଲି ଆମେ ଯାହା ରହିଲା ରୂଢ଼ି ତ ଆକୁ କମ୍ପ୍ଲିଟ୍ କରିନେବା। ତ ଠିକ୍ ଅଛି, ସେଇ ପୁରୁଣା କଥା କହିବି, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ଏମିତିକି ଗ୍ରାମାର, ଓଡ଼ିଆ ଗ୍ରାମାର କ୍ଲାସ୍ ଆପଣଙ୍କୁ ମିଳିଯିବ, କାହିଁକିନା ଓଡ଼ିଆ ଗ୍ରାମାର ସୋର୍ସ ବହୁତ କମ୍। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ମୁଁ ଓଡ଼ିଆ ଗ୍ରାମାର ଆପଣଙ୍କୁ ପ୍ରତିଟି ଏକ୍ଜାମ୍ ପାଇଁ, ଯେଉଁ ଏକ୍ଜାମ୍ ପାଇଁ ଆପଣଙ୍କର ଓଡ଼ିଆ ଗ୍ରାମାର ଦରକାର, ତ ସବୁ ଫୁଲି ଅତି ସିମ୍ପଲ୍ ୱେରେ ଡିସ୍କସନ୍ କରିଦେବି। ଠିକ୍ ଅଛି, ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା।